ସାଧାରଣତନ୍ତ୍ର ଦିବସ ଏକାଠି ପାଳିଲେ ବର୍ଷା ନୁହଁ। ଦର୍ଶକ ବନ୍ଧୁ, ଏବେ ଗୋଟେ ଶୁଣିବାକୁ ମିଳୁଛି କି ଓଲିଉଡ ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ବର୍ତ୍ତମାନ ଏକାଠି ମିଶିକରି ପାଳିଛନ୍ତି ଜାନୁଆରୀ 26 ମାନେ ସାଧାରଣତନ୍ତ୍ର ଦିବସ। ତେବେ ଖବର ମୁତାବକ ବର୍ତ୍ତମାନ ଏବେ ଗୋଟେ କୋର୍ଟକୁ ରାୟ ପରେ ଅଲଗା ରହୁଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ଏତିକି ସମୟରେ ଏବେ ଏମିତି ଏକ ବଡ଼ ଖବର ଆସୁଛି କି ପୁଣି ଥରେ ଏକାଠି ଦେଖିବାକୁ ମିଳୁଛି ଗୋଟିଏ ଜାଗାରେ ପତାକା ଉତ୍ତୋଳାଉଥିବାର ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି ହେଉଛନ୍ତି କଟକର ବାସିନ୍ଦା। ତେବେ ଗୋଟିଏ ଜାଗାରେ ବର୍ତ୍ତମାନ ଆଗ ପଛ ହୋଇ ପହଞ୍ଚିଥିଲେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ତେବେ ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କୁ ଦେଖିବା ପରେ ଏବଂ ଟିକେ ହସିଥିବାର ସୂଚନା ଅଛି। ଏତିକି ସମୟରେ ଅଭିନେତ୍ରୀ ବର୍ଷା ମଧ୍ୟ ଅଭିନେତା ଅନୁପ ମହାନ୍ତି ଦେଖିବା ପରେ ଅନେକ ଦିନ ପରେ ବର୍ତ୍ତମାନ ଏବେ କୁଆଡ଼େ ମନ ଦୁଃଖ କରି କାନ୍ଦିଥିବାର ସୂଚନା ଅଛି। ତେବେ ବର୍ଷାଙ୍କ ଆଖିରେ ଆସିଯାଇଛି ଅଭିନେତା ଅନୁପ ମହାନ୍ତିଙ୍କ ପ୍ରତି ବର୍ତ୍ତମାନ ଏବେ କୁଆଡ଼େ ଲୁହ, କାହିଁକି ନା ସେ ପୁରୁଣା ସ୍ମୃତିକୁ ମନେ ପକାଇ ପୁଣି ଥରେ ଏବେ ମନ ଦୁଃଖ କରିଥିବାର ସୂଚନା ଅଛି। ତେବେ ସମସ୍ତେ କହୁଛନ୍ତି କି ଏଇଭଳି ଏକ ବଡ଼ ଦିନରେ ଜାନୁଆରୀ 26ରେ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା।